ବିବାହ। 1914 ନଭେମ୍ବର 11 ତାରିଖରେ ମୋର ବାହାଘର ହେଲା। ବାପା ଓ ଶ୍ୱଶୁର ପଢ଼ା ସାଙ୍ଗ। ଶ୍ୱଶୁରଙ୍କ ବଡ଼ବାପାଙ୍କ ପାଖରେ ଜୁନିଅର ଓକିଲ ଥିଲେ। ପିଲାଦିନରୁ ହିଁ ବରାବର ଯିବା ଆସିବା। ବାପାଙ୍କର ପ୍ରଥମ ପତ୍ନୀ ଶାଶୁଙ୍କ ସାଙ୍ଗରେ ଛନ୍ଦ ବସିଥିଲେ। ସେଥିପାଇଁ ମୋ ଆଈ ଶାଶୁଙ୍କୁ ଝିଅ ସମ୍ପର୍କ କରି ରଜ, କୁମାରପୂର୍ଣ୍ଣିମା ଭାରଭୋବର ଦିଆ ମଧ୍ୟ ଚାଲୁଥିଲା। ମୋ ମା ଓ ମାଉସୀ ସ୍କୁଲରୁ ଫେରିବା ବେଳେ ଶାଶୁ ତାଙ୍କୁ ଡାକିନେଇ ମୁଣ୍ଡ ବାନ୍ଧିଦେଇ ଜଳଖିଆ ଖୁଆଇ ଛାଡ଼ନ୍ତି। ମା ଓ ଅପା ଦୁହେଁ କହିବା ଶୁଣିଛି, ଚୌଧୁରାଣୀଙ୍କ ପାଖରେ ସୋମବାର ଦିନ ତାଙ୍କର ଯେଉଁ ସୋମବାର ଅରୁଆ ସ୍କୁଲରୁ ଫେରିଯାଉ, ସେପରି ସୁଆଦ ଆଉ କେଉଁଥିରୁ ପାଉ ନାହିଁ। ସେତେବେଳେ କଟକରେ ଅଳ୍ପ କେତୋଟି ଅଭିଜାତ ପରିବାର ରହୁଥିଲେ। ତା ମଧ୍ୟରେ ଗୋଟିଏ ସୁଅ ନାୟକଙ୍କର ଘର। ସୁଦାମବାବୁ ଗଡ଼ଜାତରେ କାମ କରୁଥିଲେ। ଗଡ଼ଜାତ ରାଜାଙ୍କ ଜିନିଷ ପତ୍ର, ଖୁବ୍ ଦାମୀ ଦାମୀ ଗହଣା ଓ ପାଟ ତାଙ୍କ ଘରେ ବହୁତ ଦେଖିବାକୁ ମିଳୁଥିଲା। ସୁଦାମବାବୁଙ୍କ ପରି ସ୍ନେହୀ ଲୋକ ସାଧାରଣତଃ ଦେଖାଯାଆନ୍ତି ନାହିଁ। ମୋ ଶାଶୁଙ୍କୁ ସୁଦ୍ଧା ବାବୁ ଝିଅ କରିଥିଲେ। ତାଙ୍କଠାରୁ ଓ ଆମ ଘରୁ ମଧ୍ୟ ଶୁଣିଛି, ସୁଦାମବାବୁଙ୍କ ସ୍ତ୍ରୀ ସମସ୍ତଙ୍କୁ ସ୍ନେହ କରୁଥିଲେ। ତାଙ୍କ କଥା କୁଆଡ଼େ ସେ ଶୁଣିଥିବେ ଯେ ତାଙ୍କୁ ଭୁଲିପାରିବା ନା ରକ୍ତ ସମ୍ପର୍କ ନଥିଲେ ମଧ୍ୟ କଟକ ସହରରେ ସେତେବେଳେ ଏହିପରି ଅଳ୍ପ କେତେକ ପରିବାର ପାରିବାରିକ ସ୍ନେହବନ୍ଧନରେ ଚଳୁଥିଲେ। ବାପାଙ୍କର ଜନ୍ମଦିନ ଦିନ ମୁଁ, ଅପା, ଦୁର୍ଗାଅପା ବାପାଙ୍କୁ ନୂଆ ଲୁଗା ପିନ୍ଧାଉ, କରି ନାଗିଦେଉ। ଟିମି ଅପା ବାହା ହୋଇ ଶାଶୁଘରେ ଥାଏ। ଦୁର୍ଗାଅପା ମରିଯାଇଥାନ୍ତି। ତେଣୁ ବାପାଙ୍କ ଜନ୍ମଦିନ କାମର ଦାୟିତ୍ୱ ଏକା ମୋ ଉପରେ। କରିବାରେ ସମସ୍ତେ ସାହାଯ୍ୟ କରୁଥାନ୍ତି। ମୁଁ ଭାବୁଥାଏ କାମଟି ମୋର। ନୂଆ ଲୁଗା ଚାଦର କୁଞ୍ଜେଇ କରି ବାପାଙ୍କୁ ପିନ୍ଧାଇବାକୁ ଦେଲି। ଭୋଗ ଦେବାପାଇଁ ସବୁ ସଜାଡ଼ି ବାପାଙ୍କ କପାଳରେ ଚନ୍ଦନ ଲଗାଇଦେଲି। ପିଠା ପାଣି ଛଡ଼େଇ ଦେଇ ବାପା ବସିଲୁ। ଆମ ଖିଆ ଅଧା ହେଲା ବେଳକୁ ଦାଣ୍ଡରେ ଗୋପାଳ ଗୋପାଳ ଡାକ ଛାଡ଼ି ବାପା ବଡ଼ ପାଟିରେ କହିଲେ, ତୁ ବସ, ମୁଁ ଖାଇ ବସିଛି, ଖାଇସାରି ଯାଉଛି। ଗାଁକୁ କହିଲେ ଗୋକୁଳାନନ୍ଦ ଆସିଛି। ଖାଇସାରି ବାପା ବୈଠକଖାନାକୁ ଯିବା ବେଳେ ଶ୍ୱଶୁରଙ୍କ ପାଟି ଶୁଭିଲା। ସେ ବଡ଼ ପାଟି କରି କହିଲେ, ତୁ ମୋତେ ନ ପଚାରି ଝିଅ ବାହାଘର କଥା ଅନ୍ୟ ଜାଗାରେ ପକାଇଛୁ। ତା'ପରେ କ'ଣ କଥାବାର୍ତ୍ତା ହେଲା ମୁଁ ଜାଣେ ନାହିଁ। ତା'ର କେତେଦିନ ପରେ ଜାଣିଲି ଯେ ସେଠି ମୋ ବାହାଘର କଥା ଠିକ୍ ହେଲା। ମୋ ବାହାଘର ପ୍ରସ୍ତାବରେ ସମସ୍ତେ ଖୁସି। ସର୍ବୋପରି ବଡ଼ବାପା ଖୁବ୍ ଖୁସି ବୋଲି କୁହାକୁହି ଥିଲେ। ତା ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠେ, ବେଲୁ କେମିତି ଚଳିବ? ତା ସାଙ୍ଗ ଚନ୍ଦ୍ରଭାଗା, ଶ୍ରୀମୁଖ ଏମାନେ କହନ୍ତି ବାହାଘର ଭାଙ୍ଗିଦିଅ। ମା କିନ୍ତୁ ଶାନ୍ତ କରି କୁହେ, ଛୁଅ ଯଦି ଗୁଣର ହେବ ସବୁ ଚଳେଇନେବ। ଝିଅ ଯଦି ଗୁଣର ହେବ ସବୁ ଚଳେଇନେବ। ହଠାତ୍ ଦିନେ ଧାଈ ଆସି ପହଞ୍ଚିଲେ। ଧାଈଙ୍କୁ କି ଆଦର ଯତ୍ନ! ସେ ମୋ ଶ୍ୱଶୁରଙ୍କ ପାଇଁ ରକ୍ଷିତା ସ୍ତ୍ରୀ। ତାଙ୍କ ବ୍ୟବହାର ଭାରି ମର୍ଯ୍ୟାଦାପୂର୍ଣ୍ଣ। ମୁଁ ପିଲାଦିନେ ମୋ ଓ ଆଈ ସାଙ୍ଗରେ ଶାଶୁଘରକୁ ଯାଇଛି, ତେଣୁ ଦେଖିବ ପ୍ରଶ୍ନ ତ ନାହିଁ। କ୍ରମେ ବାହାଘର ଦିନ ପାଖ ହେଲା। ବାହାଘରର କିଛିଦିନ ପୂର୍ବରୁ ଆମେ ଗାଁକୁ ଗଲୁ। ବାହାଘରକୁ ମଝିଆ ମାମୁଁ ଜୋଇଁ ଆସିଲେ ନାହିଁ। ମଝିଆ ମାମୁଁ ସେତେବେଳେ ଶକ୍ତ ବେମାର। ମଝିଆ ମାଇଁ ମଧ୍ୟ ସେଥିପାଇଁ ଆସି ନଥିଲେ। ବାହାଘର ହେଲା ମାର୍ଗଶିର ମାଘ ପ୍ରଥମାଷ୍ଟମୀ ଦିନ। ସେଦିନ ମୋ ମା ପାଖରେ ବସି କହିଲା, ମୋ ପାଖରେ ଆସି ବସିଲା। କେତେଦିନ ଆଗରୁ ସେ ଓ ମୋ ବାପା ମୋ ମୁହଁକୁ ଚାହିଁପାରୁ ନଥାନ୍ତି କି ମୁଁ ମଧ୍ୟ ତାଙ୍କ ମୁହଁକୁ ଚାହିଁପାରୁ ନଥାଏ। ମା ସେତେବେଳେ ନିଜକୁ ସମ୍ବରଣ କରି ମୋ ପିଠି ଆଉଁସି ଦେଇ କହିଉଠିଲା, ଆଜିଠାରୁ ତୋର ପିଲାଦିନ ସରିଗଲା। ଆଜି ସେ ତୋର ପର ହୋଇଛନ୍ତି। କାଲି ସେ ତୋର ଆପଣାର ହେବେ। ତାଙ୍କୁ କେତେ ଆପଣାର କରିବୁ ସେ କଥା ତୋ ଉପରେ ନିର୍ଭର କରେ। କେତୋଟି ଜିନିଷ ମନେରଖି ଚଳିଲେ ମନରେ ଦୁଃଖ ପାଇବୁ ନାହିଁ। କିଏ ତୋତେ କେତେ ଭଲ କହୁ, ସ୍ନେହାଦର କରୁଛି କି ଭଲ ବ୍ୟବହାର କରୁଛି, ସେ କଥା ପ୍ରତି ଆଦୌ ଦୃଷ୍ଟି ନ ଦେଇ ସମସ୍ତଙ୍କୁ ଭଲ ପାଇବୁ। ତୋର ଦିଅର, ନଣନ୍ଦ, ଭଣଜା ସମସ୍ତେ ଅଛନ୍ତି, ତାଙ୍କୁ ଆଦର ଯେତେଦୂର କରାଯାଇପାରେ କରିବୁ। ସମସ୍ତଙ୍କର ସେବା ଯତ୍ନ କରିବୁ। ତୋତେ କେତେ କଡ଼ା କଥା ଶୁଣିବାକୁ ହେବ। ତୋ ମନକୁ ତୁ ଠିକ୍ ରଖିବୁ ଯେପରି ତୋ ପାଟିରୁ କେବେହେଲେ କଡ଼ା କଥା ବାହାରିବ ନାହିଁ। କିଏ କିପରି କଥା କହିଲା, କିଏ କିପରି ବ୍ୟବହାର କଲା, ସେଗୁଡ଼ାକ ଆଦୌ ମନରେ ଧରିବୁ ନାହିଁ। ତୋ ଶାଶୁ ଭାରି କଡ଼ା ଲୋକ। ତାଙ୍କ ମୁହଁରୁ ତୋ ପ୍ରଶଂସା ଶୁଣିଲେ ଆମେ ଧନ୍ୟ ହେବୁ। ସେ କଥାଗୁଡ଼ିକ ଦିନଯାକ ବୋଲୁଥାଏ। ମା ଓ ବଡ଼ମାଇଁ ମଝିଆ ମାମୁଁଙ୍କ ଦେହ ବେମାର ଯୋଗୁଁ ଭାରି ବ୍ୟସ୍ତ ହେଉଥାନ୍ତି। ଝିଅ ମାମୁଁ ଆଗରୁ କହୁଥିଲେ, ଗୋକୁଳାନନ୍ଦଟା ବଡ଼ ଭାଗ୍ୟବାନ। ଏପରି ବୋହୂ ପାଇଲା। ବଡ଼ମାମୁଁ କହିଥିଲେ, ମୁଁ କଟକରେ ତ ରହିବି, ରାତି ପାହିଲେ ତୋ ଖବର ଆଗ ନେଲେ ପଛେ ଯୋଉ କଥା। କିନ୍ତୁ ତୋ ନିନ୍ଦା ଯେପରି ମୋତେ ଶୁଣିବାକୁ ନ ପଡ଼ିବ। ତୋ ଶାଶୁଘର ଭାରି ରାଗି ଲୋକ। ତାଙ୍କ ପାଖରେ ତୁ ଭଲରେ ଭଲରେ ଚଳିବୁ, ତାଙ୍କ ଜୀବନଟା ଭଲ ହୋଇଯିବ। ତୋର ଜୀବନଟା ଭଲ ହୋଇଯିବ। ତାହାହେଲେ ସମସ୍ତଙ୍କୁ ନେଇ ଚଳିପାରିବୁ। ସମସ୍ତେ ମନେ ମନେ ବୀତସ୍ତ୍ରତ। ଶାଶୁ ତ ରାଗି, ଇଏ କେମିତି ଚଳିବ? ମାଆକୁ ତା'ର ସାଙ୍ଗମାନେ କୁହନ୍ତି, ଝିଅ କେମିତି ସେଠି ଚଳିବ? ଚୌଧୁରାଣୀ ତ ଭାରି ରାଗି ଲୋକ। ଏସବୁ ଶୁଣି ମୁଁ ଚୁପ୍ ରହିଯାଏ। ସେ ବିଷୟରେ କିଛି ଭାବୁନଥାଏ। ବାହାଘର ଯଥାରୀତିରେ ସରିଲା। ବାହାଘର କୁଆଡ଼େ ଖୁବ୍ ଧୁମଧାମରେ ହେଲା ବୋଲି କହନ୍ତି। ବରପକ୍ଷର ବରଯାତ୍ରୀଙ୍କ ସହ ଯେଉଁ ଲୋକ ବାହାଘର କାମରେ ଆସିଥିଲେ, ସେମାନଙ୍କଠାରୁ ମୁଁ ପରେ ଶୁଣିଛି ଯେ ଏତେ ଭଲ ଖାଇବାକୁ ସେମାନେ ଆଉ କୋଉଠି ପାଇନାହାନ୍ତି। ମୋ ମା'ର ସେ ଗୋଟାଏ ସଉକ ଥିଲା, ଗଉଡ଼, ଭଣ୍ଡାରୀ, ବଜାଦାର, ପୁରୋହିତ ଆଦି ନାଜିରମାନେ ଯେପରି ମନଇଚ୍ଛା ମାଛ, କ୍ଷୀରି ଓ ଆରିସା ପିଠା ଖାଇବାକୁ ପାଇବେ। ମୋର ତ ଏକମାତ୍ର ଚିନ୍ତା, ମୁଁ ମା'କୁ ଛାଡ଼ି ରହିବି କେମିତି? ମଙ୍ଗଳପାକ ଦିନ ମୁଁ ଓ ମୋ ଆଈ ଗୋଟିଏ ସବାରିରେ ଚାଟେଶ୍ୱରଙ୍କ ମନ୍ଦିର ଯାଇ ମହାଦେବ ଓ ପାର୍ବତୀଙ୍କୁ ଦର୍ଶନ କରି ଆସିଲୁ। ତା ପୂର୍ବରୁ 10-12 ଦିନ କନ୍ୟା ଡାକରାରେ ଗଲା। ଟିମଅପା ବାହାର ଘରକୁ ଦୁର୍ଗାଅପା ଥିଲା। ସେ ମରିଯାଇଥିବାରୁ ତା ଅଭାବ ବିଶେଷ ଭାବରେ ଲାଗୁଥାଏ। ଖେରସରେ ରାତିରେ ପହଞ୍ଚିଲେ। ସକାଳେ ସବାରିରେ ବସିଲେ, ରାତିରେ ଓହ୍ଲାଇଲେ। ଗୋଟିଏ ଦୁଇଟା ଘଟଣା ମୋ ମନକୁ ବ୍ୟଥିତ ଚିନ୍ତାଗ୍ରସ୍ତ କରିଦେଇଥାଏ। ଶାଶୁଘରୁ ଧାଈମାନେ ବର ସାଙ୍ଗରେ ଯାଆନ୍ତି। ସେହି ପ୍ରଥା ଅନୁସାରେ ଆମ ଧାଈ ଯାଇଥିଲେ ବରଯାତ୍ରୀ ଗହଣରେ। ଧାଈ ଆମ ଘରେ କହିଲେ ଯେ ବାହାଘର ସରିଲା, ଏଣିକି ବୋହୂ ଆମ ପ୍ରଥା ଅନୁସାରେ ଚଳିବ। ସେ ଜୁଡ଼ା ପାରିକରି ଓ କଞ୍ଚାମାରି ଲୁଗା ପିନ୍ଧିକରି ଯିବ। ଏ କଥା ଶୁଣି ଆମ ଘରେ କାନ୍ଦବୋବାଳି ପଡ଼ିଗଲା। ମା, ମାଇଁ, ମାଉସୀ ଓ ଆଈ ଚିନ୍ତାଗ୍ରସ୍ତ ହେଲେ। ମାତ୍ର ସ୍ଥିର ହେଲା ଯେ ତାଙ୍କ ଘର ବୋହୂ, ତେଣୁ ସେ ଯାହା କହୁଛନ୍ତି ସେୟା ହେବ। ଧାଈଙ୍କ କଥା ରହିଲା। ମା ମୋତେ କହିଲା, ଏପରିକି ଅନେକ କଥା ତୋତେ ତୋ ଇଚ୍ଛା ବିରୁଦ୍ଧରେ କରିବାକୁ ପଡ଼ିବ। ସେଗୁଡ଼ିକ କରିଯିବୁ, ମାତ୍ର ମନରେ ରାଗ ରଖିବୁ ନାହିଁ। ଯେ କୌଣସି କାମ କରିବାକୁ ପଡ଼ିଲେ ଆସିବ ନାହିଁ, ପାରିବ ନାହିଁ ମନା କରିବୁ ନାହିଁ। ଖାଇବାରେ ସୁସ୍ୱାଦ ଅସୁଆଦ କେବେ କହିବୁ ନାହିଁ। ଯାହା ଦେବେ ତା ଖୁସିରେ ଖାଇବୁ। ଯାହା ନ ଖାଇବୁ ପିନ୍ଧିବାକୁ ଦେବେ, ଯାହା ନଇବାକୁ ପିନ୍ଧିବାକୁ ଦେବେ ତାହା କହିବେ ତୁ ନାଇବୁ ପିନ୍ଧିବୁ। ବାଧ୍ୟରେ ପିନ୍ଧିଛୁ ବା ବିରକ୍ତରେ ପିନ୍ଧୁଛୁ, ନାଇଛୁ ବୋଲି ଯେପରି ସେମାନେ ନ ଭାବିବେ। ଯାହା କାମ ଦେବେ କରି ପାରୁ କି ନ ପାରୁ ତାକୁ କରିବୁ। ଏ କଥାକୁ ତ ମୁଁ ବେଦବାକ୍ୟ ବୋଲି ମନେକଲି। କିନ୍ତୁ ଯେତେବେଳେ ବିଦାୟ ହେବା ପୂର୍ବରୁ ମୋ ମୁଣ୍ଡରେ ଜୁଡ଼ା ପାରିଦେଲେ, ସେତେବେଳେ ମୁଁ ସମ୍ଭାଳି ପାରିଲି ନାହିଁ। ଆମ ଘରେ ତ କେହି ଜୁଡ଼ପାରା ଜାଣନ୍ତି ନାହିଁ, କିଏ ଆସି ପାରିଦେଲା? ରାଧାମଣି ମାଉସୀଙ୍କ କଥା ମନେପଡ଼ିଲା। ସେ ମୋ ମା'କୁ ଚନ୍ଦ୍ରଭାଗା ଡାକନ୍ତି। ସେ କହନ୍ତି, ଚନ୍ଦ୍ରଭାଗା, ବେଳକୁ ତ ଏପରି ବଢ଼ାଇଛ, ସେ ଚୌଧୁରାଣୀଙ୍କ କଥା ସମ୍ଭାଳି ପାରିବ ତ? ମୁଁ ତ କଟକ ଆସି ପ୍ରଥମେ ପ୍ରଥମେ ତାଙ୍କର ପାଖରେ ଚଳିଲି। ସେ ମୋର ମୁରବୀ ଥିଲେ। ତାଙ୍କ ପାଖରେ ଚଳିବା କଷ୍ଟ। ମା ତାଙ୍କୁ କ'ଣ ଜବାବ ଦିଏ ମନେ ନାହିଁ। ବାହାଘର ପରଦିନ ପୀତବାସ ମଉସା ଓ ଜଗବନ୍ଧୁ ମଉସା ମୋ ପାଖକୁ ଆସି ମୋତେ କହିଲେ, ମାଉସୀମାନେ ତାଙ୍କୁ କହିଥିଲେ ମୋ ପାଖରେ ବସି ମୋତେ ଦେଖିଯିବା ପାଇଁ। ମୋ ପାଖରୁ ଉଠିଯାଇ ଆଈକୁ କହିଲେ, ଏ ଝିଅ ତାଙ୍କ ଘରେ କେମିତି ଚଳିବ?